ଭାଇ, 1 କିଲୋ କଟୁ, 1 କିଲୋ ସିଙ୍ଗଡ଼ା ଅଟା, 1 କିଲୋ ବ୍ରତ ଚାଉଳ ଆଉ ସାବୁଦାନା 2 କିଲୋ ଦେଇଦିଅ। ଆଉ ଏ ଚିପ୍ସଟା ବ୍ରତର କି?
ହଁ ଭଉଣୀ, ଏଇସବୁ ସାମାନ ବ୍ରତ ପାଇଁ ହିଁ ଆସିଛି।
ତାହେଲେ ଏଇ ବ୍ରତର ମିକ୍ସଚର, ପାମ୍ପଡ଼, ବିସ୍କୁଟ ମଧ୍ୟ 5 5 ପ୍ୟାକେଟ୍ ଦେଇଦିଅ। ଆରେ ରେଖା, ତୁ କିଛି ନବୁନି କି? ତୁ ବି ତ ବ୍ରତ ରଖିଛୁ ନା?
ଆରେ ନାଇଁ ଦିଦି, ବ୍ରତରେ ସେ ଆଉ ମୁଁ ଏତେ ଖାଇପାରିବୁନି। ମୁଁ କିଲେ ଆଲୁ ନେଇଯିବି, ତାକୁ ସିଝେଇ ଦେବି।
ହଉ, ଠିକ୍ ଅଛି। ଭାଇ, ଏଇ ସାମାନ ପ୍ୟାକ୍ କରିଦିଅ ଆଉ ଏଇ ନିଅ ପଇସା। ରେଖା, ତୁ ଏଇ ଦୁଇଟା ବ୍ୟାଗ୍ ଉଠେଇ ଦେ ନା।
ହଁ ଦିଦି, ଦିଅ।
ସବୁ ସପିଂ ହୋଇଗଲା, ଖାଲି ଯାହା ପୂଜାର ଦିନ ଆସିବା ବାକି ଅଛି। ମୁଁ ତ ତୋ ଭାଇ ଠାରୁ କାଲି 20,000 ଟଙ୍କା ମାଗିକି ଆଣିଥିଲି। କେତେ ସାରା ଜିନିଷ ନେବାର ଅଛି, କନ୍ୟା ଭୋଜନ ବି ତ କରେଇବାର ଅଛି ନା। ରେଖା ଶୁଣ, ସାମ୍ନାରେ ଥିବା ବାସନ ଦୋକାନକୁ ଯିବା ତ ଚାଲ। ଭାବୁଛି କନ୍ୟାମାନଙ୍କୁ ଷ୍ଟିଲର ଡବା ବାଣ୍ଟି ଦେବି। ଭାଇ, ଗୋଟିଏ ଦର୍ଜନ ଷ୍ଟିଲ୍ ଷ୍ଟେଟ୍ ଦେଇ ଦିଅନ୍ତୁ ତ। ରେଖା, ତୁ କିଛି ନବୁନି କି କନ୍ୟାମାନଙ୍କୁ ବାଣ୍ଟିବା ପାଇଁ?
ନାଇଁ ଦିଦି, ଏବେ ନୁହେଁ, ତମେ କିଣ।
ଆଚ୍ଛା ଚାଲ, ମୋର ତ ନବରାତ୍ରିରେ ସପିଂ ହୋଇଗଲା। ଏଇଟା ଟିକେ ଧର। ଟ୍ୟାକ୍ସି ବି ମିଳୁନାହିଁ, ଦେଖ ତ ଟ୍ୟାକ୍ସି ମିଳିବ କି ନାହିଁ। ମୁଁ ତ ବହୁତ ଥକିଗଲିଣି।
ଆଶା ଆଉ ରେଖା ଦୁହେଁ ଦୁଇ ଯା ଥିଲେ। ଆଶା ବଡ଼ ଥିଲା। ଆଶାର ସ୍ୱାମୀ ରମେଶର କପଡ଼ାର ଦୋକାନ ଥିଲା, ପଇସା ମଧ୍ୟ ଭଲ ଇନକମ୍ ହଉଥିଲା ଆଉ ଆଶା ଧନୀ ମଧ୍ୟ ଥିଲା। ଆଉ ରେଖାର ସ୍ୱାମୀ ଦିନ ମଜୁରିଆ କାମ କରୁଥିଲା ଆଉ ରେଖା ଅନ୍ୟ ଘରେ ବାସନ ମାଜିବାର କାମ କରୁଥିଲା। ରେଖା ଆଉ ଉମେଶ ଦୁହେଁ ମିଶିକି ହିଁ ଘର ଖର୍ଚ୍ଚ ଚଲାଉଥିଲେ। ଆଶା ରେଖାର ବହୁତ ଫାଇଦା ଉଠାଉଥିଲା ଆଉ ରେଖା ଦ୍ୱାରା ଘରର ସବୁ କାମ କରାଉଥିଲା। ବିଚାରୀ ରେଖା ନିଜର ବଡ଼ ଯାକୁ ବା କେମିତି ମନା କରିବ? ରେଖାର ଘର ପାଖରେ ଥିଲା, ସେଥିପାଇଁ ଆଶା ରେଖାକୁ କାମ କରିବା ପାଇଁ ଡାକି ଦଉଥିଲା।
କଥା ଶୁଣ ରେଖା, ଏଇଟା ତୁ ସେଠି ରଖିଦେ ଆଉ ଫ୍ରିଜରେ କାଲିର ବାସି ପନିର ଅଛି, ନେଇଯା। ତୋ ଛୁଆମାନେ ଖାଇବେ, ସାଥିରେ ଭାତ ବନେଇଦବୁ। ଆଉ ରୁମ୍ର ବେଡସିଟ୍ ବଦଳାଇ ଦେ, ନୂଆ ବେଡସିଟ୍ କଭର ଲଗେଇ ଦେ। ମୁଁ ବେଡ୍ରେ ହିଁ ନୂଆ ବେଡସିଟ୍ ରଖିକି ଆସିଛି। ଏତେ ଦିନ କାମ କରିନାହିଁ ତ ସେଥିପାଇଁ ବହୁତ କାମ ରହିଯାଇଛି। ଆଉ ମୁଁ କ'ଣ ତୋତେ ମୋ ଘରର ବାସନ ମାଜିବା ଆଉ ଘର ପୋଛିବା କାମ ଦେଇପାରିବି କି? ଲୋକେ କ'ଣ କହିବେ ଯେ ନିଜର ଯାକୁ କାମରେ ରଖିଛି। ସେଥିପାଇଁ ମୋତେ ଅଲଗା କାମ ବାଲି ରଖିବାକୁ ପଡୁଛି, ନହେଲେ ମୁଁ ତୋତେ ଭଲ ଦରମା ଦେଇଦେତି। ଆରେ, ମୁଁ ତ ପୁରାପୁରି ଭୁଲି ଯାଇଛି, ଛୁଆମାନେ ସ୍କୁଲରୁ ଆସୁଥିବେ। ଶୁଣ, ଫ୍ରିଜରେ ସନ୍ତରା ଅଛି, ତାକୁ ଚୋପା ଛଡ଼େଇ ଦେ, ଛୁଆମାନେ ଜୁସ୍ ମାଗିଲେ ଦେଇଦେବୁ।
କିଛି ଦିନ ପରେ ନବରାତ୍ରି ଆରମ୍ଭ ହୋଇଯାଏ। ରେଖା ଆଉ ଆଶା ନିଜ ନିଜ ଘରେ ନବଦୁର୍ଗା ପୂଜା ଆରମ୍ଭ କଲେ। ରେଖା ନିଜର ସାମର୍ଥ୍ୟ ଅନୁସାରେ ମା ଦୁର୍ଗାକୁ ଭୋଗ ଲଗାଏ ଆଉ ସେ ପ୍ରସାଦକୁ ଗ୍ରହଣ କରେ। ଆଉ ଏପଟେ ଆଶା ସବୁଦିନ ବହୁତ କିଛି ଖାଇବା ବନାଏ। ରେଖା ନିଜ ପାଇଁ ଆଉ ରମେଶ ପାଇଁ ସବୁଦିନ କିଛି ବନାଏ ଆଉ ତାହା ଦୁହେଁ ଖାଆନ୍ତି। ଶୁଣ, ମୁଁ କ'ଣ କହୁଥିଲି କି କାଲି ତମେ ଆସିଲା ବେଳେ କନ୍ୟା ପୂଜାରେ କିଛି ସାମାନ କିଣି ଆଣିବ।
ଠିକ ଅଛି ରେଖା, ମୁଁ ନେଇ ଆସିବି।
ପୁଣି ଆଉ ଦିନେ ରମେଶ ପୂଜା ପାଇଁ ସାମାନ କିଣିଲା ଆଉ ଘରକୁ ଆସୁଥାଏ। ସେତିକି ବେଳେ ଦୁଇ ଜଣ ପିଲା ଉମେଶକୁ ଆସି ଲିଫ୍ଟ ମାଗନ୍ତି ଆଉ ଉମେଶ ମଧ୍ୟ ତାଙ୍କୁ ଲିଫ୍ଟ ଦେଇଦିଏ। ଯେତେବେଳେ ଉମେଶ ଘରକୁ ଆସି ଦେଖେ ତ ତା ସାମାନ ସେଠାରେ ନଥାଏ। ଉମେଶ ଏବେ କିଛି ମଧ୍ୟ କରିପାରିବ ନାହିଁ। ରେଖା ମଧ୍ୟ ଚିନ୍ତାରେ ପଡ଼ିଯାଏ ଯେ ସେ କନ୍ୟା ଭୋଜନ ପାଇଁ ସାମାନ କୁଆଡ଼ୁ ଆଣିବ। ସେ କିଛି ଟଙ୍କା ରଖିଥାଏ। ସେ ଟଙ୍କାରେ ସେ କନ୍ୟା ଭୋଜନର ସାମାନ ନେଇକି ଆସେ। ତା ପରଦିନ ରେଖା ଖାଇବା ବନାଏ ଆଉ ମା ଦୁର୍ଗାଙ୍କୁ ଭୋଗ ଲଗାଏ ଆଉ ବାହାରକୁ ଆସେ କନ୍ୟାମାନଙ୍କୁ ଡାକିବା ପାଇଁ। ସେତେବେଳେ ତାର ବଡ଼ ଯା ଆଶା ତାକୁ ଡାକେ।
ଆରେ ରେଖା, ଏପଟେ ଆ, ମୋତେ ସାହାଯ୍ୟ କରିଦେ। ମୁଁ ପ୍ରଥମେ ମୋ ଘରକୁ ଆଣେ, ତାପରେ ତୁ ନେଇଯିବୁ।
ହଉ, ଠିକ ଅଛି ଦିଦି, ମୁଁ ଆସୁଛି। ରେଖା ଆଶାକୁ ସାହାଯ୍ୟ କରିବା ପାଇଁ ଚାଲିଯାଏ।
ଶୁଣ, କେବଳ 9 ଜଣଙ୍କୁ ହିଁ ଆସିବାକୁ ଦିଅ, ବାକି ସମସ୍ତଙ୍କୁ ବାହାର କରିଦିଅ।
ଛୁଆମାନେ ଶୁଣ, 9 ଜଣ ହେଇଗଲେଣି, ଏବେ ତମେ ସମସ୍ତେ ଏଠାରୁ ଯାଅ। ଆରେ ଗାୟତ୍ରୀ, ତୋ ଛୁଆମାନଙ୍କ ପାଇଁ ତ ଆଉ ପ୍ରସାଦ ରହିଲା ନାହିଁ।
କିଛି କଥା ନାହିଁ ଦିଦି, ମୁଁ ମଧ୍ୟ ଘରେ ପ୍ରସାଦ ବନେଇଛି। ଏଇ ଛୁଆମାନଙ୍କୁ ହୋଇଗଲା, ସେତିକି ଠିକ୍ ଅଛି। ମୁଁ ଏଇ ଛୁଆମାନଙ୍କୁ ନେଇଯାଉଛି, ଇଏ କାମରେ ଯିବେ, ଡେରି ହେଉଛି।
ଏ ସମସ୍ତଙ୍କୁ ନେଇଯିବୁ? ଏତେ ପ୍ରସାଦ ବନେଇଛୁ ତୁ?
କିଛି କଥା ନାହିଁ ଦିଦି, ମୁଁ ଟିକେ ଟିକେ ହିଁ ସମସ୍ତଙ୍କୁ ପ୍ରସାଦ ଦେଇଦେବି। କିନ୍ତୁ ଏମିତି ଆସିଥିବା କନ୍ୟାମାନଙ୍କୁ ଖାଲି ହାତରେ ତଡ଼ିଦେବା ଭଲ କଥା ନୁହଁ। ଦୁର୍ଗା ମାଙ୍କ କୃପାରୁ ସବୁ ଠିକ୍ ହବ।
ଚାଲ, ତୋ ଇଚ୍ଛା। ତୋ ଭାଇ ଡାକୁଛନ୍ତି, ମୁଁ ତାଙ୍କୁ ପ୍ରସାଦ ଦେଇଦିଏ।
ଚାଲ ଛୁଆମାନେ, ତମେମାନେ ଏବେ ମୋ ଘରକୁ ଚାଲ। ଚାଲ ଛୁଆମାନେ, ମୋ ଘରକୁ ଚାଲ। ସୋନୁ, ରାଧିକା, ଛୁଆମାନଙ୍କୁ ଘରକୁ ନେଇ ଚାଲ ତ।
ରେଖା, ଏତେ ସବୁ ଛୁଆମାନଙ୍କୁ ପ୍ରସାଦ ହୋଇଯିବ ତ?
ସବୁ ହେବ, ତୁମେ ଚିନ୍ତା କରନି। ସମସ୍ତେ ଟିକେ ପ୍ରଥମେ ମା ଦୁର୍ଗାଙ୍କୁ ପୂଜା କଲେ। ତାପରେ ରେଖା ସମସ୍ତଙ୍କ ପାଇଁ ପ୍ରସାଦ ଆଣିବାକୁ ଯାଏ। ସେତିକି ବେଳେ ତାଙ୍କ ଦ୍ୱାରକୁ କିଛି ସାଧୁ ଆସନ୍ତି।
ଝିଅ, ଏଇ ଦୁର୍ଗା ଅଷ୍ଟମୀ ଦିନରେ ସାଧୁ ବାବାଙ୍କୁ ମା ଦୁର୍ଗାଙ୍କର ପ୍ରସାଦ ଦିଅ।
ରେଖା, ବାହାରେ ସାଧୁମାନେ ଆସିଛନ୍ତି ଆଉ ଏ କନ୍ୟାମାନଙ୍କୁ ମଧ୍ୟ ପ୍ରସାଦ ଦେବାର ଅଛି। ଏବେ ଏସବୁ କେମିତି ହବ?
ହେ ମା ଦୁର୍ଗା, ତମେ ତ ସବୁ ଜାଣିଛ। ମୁଁ ତୁମରି ନାଁ ନେଇକି ପ୍ରସାଦ ବାଣ୍ଟୁଛି। ମତେ ସାହା ହବ ମା, ମତେ ସାହା ହବ। ରେଖାର ପ୍ରାର୍ଥନା ମା ଦୁର୍ଗାଙ୍କ ପାଖକୁ ପହଞ୍ଚିଯାଏ ଆଉ ମା ଦୁର୍ଗା ତାଙ୍କର ଚମତ୍କାର ଦେଖାନ୍ତି। ତାପରେ ରେଖା ବାସନରୁ ହାଲୁଆ ପୁରୀ ବାହାର କରି, କିନ୍ତୁ ମା ଦୁର୍ଗାଙ୍କ ଚମତ୍କାରରୁ ବାସନ ଖାଲି ହିଁ ହୁଏ ନାହିଁ। ରେଖା ଏସବୁ ଦେଖି ବହୁତ ଖୁସି ହୋଇଯାଏ। ବହୁତ ଭଲରେ ରେଖା ଆଉ ଉମେଶ କନ୍ୟା ପୂଜା କଲେ। ସାଥିରେ ସାଧୁମାନେ ମଧ୍ୟ ପେଟ ଭରି ପ୍ରସାଦ ଖାଇଲେ। ସମସ୍ତେ ଖୁସି ହୋଇ ରେଖାକୁ ଆଉ ତାର ପୁରା ପରିବାରକୁ ଆଶୀର୍ବାଦ ଦେଲେ। ହେ ମା ଦୁର୍ଗା, ମୁଁ ଜାଣିଛି ଏସବୁ ତୁମରି ଆଶୀର୍ବାଦରୁ ହେଇଛି। ତୁମରି ଆଶୀର୍ବାଦରୁ ମୋ ବାସନ ଖାଲି ହିଁ ହେଲା ନାହିଁ, ପ୍ରସାଦରେ ଭରି ରହିଥିଲା। ଶୁଣୁଛ, ମା ଦୁର୍ଗାଙ୍କର କୃପା ଅପାର। ଦେଖୁଛ, ବାସନରେ ଏବେ ମଧ୍ୟ ପ୍ରସାଦ ଭରି ରହିଛି।
ତୁମେ ଠିକ୍ କହିଲ, ମା ଦୁର୍ଗା କିଛି ଚମତ୍କାର କରିଛନ୍ତି, ସେଥିପାଇଁ ଏତେ କମ୍ ପ୍ରସାଦ ଏତେ ଗୁଡ଼ାଏ ହୋଇଗଲା।
ରେଖା ଟିଫିନରେ ପ୍ରସାଦ ଭରିକି ଆଶାକୁ ଦେଲା ତ ଆଶା ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଏ।
ରେଖା, ତୋର କମ୍ ପ୍ରସାଦ ଏତେ ହେଇଗଲା ଯେ ତୁ ମତେ ବି ଦେବା ପାଇଁ ଆସିଗଲୁ। ଏଇଟା ତ ଆଶ୍ଚର୍ଯ୍ୟ ହେଲା ଭଳିଆ କଥା। ମୁଁ ତ ଏତେ ସାରା ପ୍ରସାଦ ବନେଇଥିଲି, ହେଲେ ଆମ ଘର ଲୋକଙ୍କୁ ହିଁ ହେଲା ନାହିଁ। କିଛି ଲୋକ ପ୍ରସାଦ ପାଇଁ ବି ଆସିଥିଲେ ଆଉ ମୁଁ ତାଙ୍କୁ ଖାଲି ହାତରେ ଫେରେଇ ଦେଲି। ତୋର ଟିକିଏ ପ୍ରସାଦ କେମିତି ପୁରା ହେଇଗଲା? ହେଁ?
ଦିଦି, ସବୁ ଦୁର୍ଗା ମାଙ୍କର କୃପାରୁ ହୋଇଛି। ଆଚ୍ଛା, ମୁଁ ଯାଉଛି, ତମ ସମସ୍ତେ ପ୍ରସାଦ ଖାଇନବ। ରେଖା ଆଶାକୁ ପ୍ରସାଦ ଦେଇକି ଘରକୁ ଫେରି ଆସି। ସେଇଦିନ ମା ଦୁର୍ଗାଙ୍କର କୃପାରୁ ସତରେ ରେଖାର ଜୀବନ ବଦଳିଗଲା। ଉମେଶର ରୋଜଗାର ମଧ୍ୟ ବହୁତ ଭଲ ହେଲା ଆଉ ତାଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ସୁଧୁରିଗଲା। ଏସବୁ ପଛରେ କେବଳ ଗୋଟିଏ କଥା ଥିଲା ଯେ ରେଖା ନିସ୍ୱାର୍ଥପର ଭାବରେ ଦୁର୍ଗା ଅଷ୍ଟମୀ ପାଳନ କଲା ଆଉ ମା ଦୁର୍ଗାଙ୍କୁ ପୂଜା କଲା।